ଖୋଜୁନୁ, ଖୋଜ।
ସେ ଖାଇକି ଜରି କାହିଁକି? ହଁ, ଛାଡ଼। କହୁନୁ, କଣ କହିବା କଥା କହୁନୁ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଟିକିଏ କରି ଖା। ତପୁର ମୋର।
ପଳେଇଲେ ଏଠିକି।
କବାଡ଼ି ରହିଲା ଦେଖ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜିର ବ୍ଲଗ୍ ଆମର ଏମିତି ଡେଲି ବ୍ଲଗ୍। ତ ଆମେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନେବା। ତପୁ ଦୋକାନକୁ ଯାଇଥିଲା। ଦୋକାନ ଯାଇକି କେତେ ସବୁ କୁରକୁରେ ଆଉ ଏଇଟା କ'ଣ ନିମ୍ବୁ ଭୁଜିଆ ନା କ'ଣ ସେଇଟା। ହଁ, ଆଉ ବିସ୍କେଟ୍ ସବୁ ଆଣିକି ଖାଇସାରିଲେଣି ମ୍ୟାଡ଼ାମ୍। ତ ବାବୁ ସେପଟେ ତାର କାମରେ ଲାଗିଛି।
ଥାଉ, ଦରକାର ନାହିଁ। ର।
ଆଉ
ବଡ଼ ଦୁଟା ଧରି ଯାଉ, ଦେବିନି।
ମୋତେ ତ ପିଲାମାନଙ୍କ ସାଙ୍ଗରେ ମୁଁ ମା ମାନଙ୍କର ବି କୁରକୁରି ଖାଇବାର ମଜା। ଥାଉ ଥାଉ, ଅଛି। ବଡ଼ ବଡ଼ ଦେଖିକି ଛୋଟ ଛୋଟ ନେବା ପାଇଁ। ଦେଖନ୍ତୁ, ମୋତେ ଛୋଟ ଦେଇକି ମୋଠୁ ବଡ଼ ନେବ ବୋଲି ପ୍ଲାନ୍ କରୁଛି ତପୁ। ତା ଜରୁଆ ସରିଗଲାଣି, ସେଥିପାଇଁ ସେ ମୋତେ ଗୋଟେ ଦେଲା। ମୋଠୁ ବଡ଼ ବଡ଼ ନେବ ବୋଲି ପ୍ଲାନ୍ କରୁଛି। ହଁ ପରା, କିନ୍ତୁ ମୁଁ ଯାବିନି। କାଳି। ହଁ, ସମସ୍ତଙ୍କୁ କୁରକୁରେ ଯାଚୁଛି ତପୁ ନା, ସମସ୍ତେ ଗୋଟେ ଭାଗ ନେବ। ଆଉ
ଲାଗିବ ତମେ କମାଇ ଲାଗିବ।
କ'ଣ କ'ଣ?
କଣ ପାଇଁ? ଆଚ୍ଛା, ଧରିଛି, ଫଟୋଟା ଉଠଉଛି ଥମ୍ବନେଲ୍ ପାଇଁ। ଦେଖ କେତେ ଏଇଟା ଜଳା ଜଳି ଯାଉଛି।
ଖାଇବା ଜିନିଷ ଜଳଉଛି କୁଚର। ହଁ ତ, କ'ଣ ଅଛି ଏଥିରେ? ଖା, ପାଟିରେ ଚେଙ୍କା ଲାଗିବ, ଖା। ହେଇ, ନିଆଁ ପଟେ ଖାଉନୁ, ଭାରି ଚାଲାକି। ବୁଲେଇଲୁ କଣ ପାଇଁ? ଭାରି ଚାଲାକି। ନିଆଁ ପଟା ନ ଖାଇକି ତଳ ପଟା ଖାଉଛି। ଆଳୁ ଗୁରା ତ ଆଉ।
ପୋଡ଼ିଗଲା ବେଳେ ମକା ଭଳିଆ ବାସ୍ନା ଅଛି।
ତ କୁରକୁରି ଖାଇସାରିଲା, ତାପରେ ଆମେ କାଟକୁଟି କରିବା। ଆଳୁ କଲରା ଭାଜି ହବ। ବାବୁ ଏବେ ଚାଲିଲା, ବାଲି ପଡ଼ିଛି ରାସ୍ତା। କ'ଣ ଏ ଜରି ଇଆଡ଼େ ସିଆଡ଼େ ପକାନି, ଜରି ଦିଅଟେ, ମୁଁ ଚୁଲା ଜାଳିବି। ଜରି ଦେଇକି ଯା। କ'ଣ ପାଇଁ ଦୌଡ଼ୁଛୁ? କ'ଣ ପାଇଁ ଦୌଡ଼ୁଛୁ? କ'ଣ ପାଇଁ? ଦେଖ, ସେ ପିଲା ଦିଟା ଖାଲି ବାଡ଼ିଆ ବାଡ଼ି ହିଁ ଲାଗୁଛନ୍ତି, ଖାଲି ଗୋଡ଼ା ଗୋଡ଼ି ବାଡ଼ିଆ ବାଡ଼ି।
ମଣ୍ଡପ ଯାଇକି ପାର୍କ ଯାଇକି ଆସ।
କିଏ ଆସିଲା? ପିଇସା ଆସିଲା ନା? ଆଉ କଣ୍ଟେ କଣ୍ଟେ?
ଲେମ୍ବୁ ଧରି ଦୌଡ଼ି ପଳେଇଛି ମୁଁ।
ସେ ବୋବେଇ ବୋବେଇ ଦେଲେ ନା ଆସିକି।
ଗୋଟେ ଜାଗା ଅଛି।
ଏ ରହ, ପାଣି ହେଇଛି ରେ ପିଲା, ପୁରା ହଉଛି ନା। ଦେଖନ୍ତୁ କୋଉ ଭିତରେ ଢୁକିଛି। ହଁ, ଏ ହେ ଜରି ତୁ ଯାହା ହଉଛୁ। ତପୁ ଏଇନା ଖୋଜି ଖୋଜି ଆସିବ। ତ ତପୁ ଆଉଛି। ଲାଗିଯାଉ।
ଲାଗିଲା।
ହଁ, ଲାଗୁ। ତାକୁ କନ୍ଦେଇବା ପାଇଁ ପ୍ଲାନ୍ ନା।
ତ ଦେଖନ୍ତୁ କେଡ଼େ ବଡ଼ ବଡ଼ ଆମର କଲରା ହେଇଛି। ଆମର ବହୁତ ବଡ଼ ବଡ଼ କଲରା ଆସେ।
ସେନା ବୋବେଇ ବୋବେଇ।
ଆମ କଲରା କାଇଁ? ମୁଁ ତ ଲେମ୍ବୁ ନେଇଥିଲି, ଦେବି କାଇଁ? ଖୋଜୁନୁ
ହେ, ଏଇଟା ବଡ଼ ପାଟି କାଇଁ?
ଖୋଜୁନୁ କାଇଁ? ଦେଖ, ଖୋଜ।
ଖୋଜୁନ ଜାଗାରେ ଭୁଜା ଜରି ଏପଟେ ପଡିଛି, ଲେମ୍ବୁଜା ଜରି କାଇଁ?
ମୁଁ କୋଉଠି ରଖିଛି? ସେମିତି ଚିଲଉଛୁ କଣ ଭୂତ ଭଳିଆ? ଛି, ଗୁରୁମା କେମିତି ବାଡ଼ିଆ।
ଖୋଜୁନୁ ଖୋଜ।
ସେ ଖାଇକି ଜରି ପୋଡି ସାରିଲାଣି। ଫୁଲେଇ କାନ୍ଦେଲା, ଫୁଲେଇ କାନ୍ଦ।
ଢେକାଟା ହେଲା ରେ।
ଆମ ଘରେ କହୁଛି ମାଉସୀ ଆଉ ଭାଇ, ମୁଁ କହିଲି ତୁ କଣ ପାଇଁ ଲାଗିଥିଲୁ ପିଲା ସାଙ୍ଗରେ ପଳେଇ ଆସିଲି।
ହଉ, ବାବା ଆସିଲେ ଖାଇବୁ, ବାବା ଆସିଲେ ଖାଇବୁ। ସେ ଖାଇବ।
ବାବା ଆସିଲେ ଖାଇବା ହେଲା, ଖାଇ ତ ଦେଇଛି ମୁଁ ଆଉ।
ପାଠ ପଢିବୁ ତ? ପାଠ ପଢିବୁ ତ? ଦେଖି ଆଖି। ଦେଖି।
ପାଠ ପଢିଲେ ତ ଦିଆହବ।
ଆଖି ଦେଖି, ଲୁହ ବାହାରିନି, ବାହାରିନି। ଲୁହ କେମିତି ବାହାରୁଛି?
ଲୁହ ଟୋପେ। ଏଟା ସେଉ ଭୁଜିଆ ଗୁରା, ଏଟା ସେଉ ଗୁରା।
କେତେ ବଡ ପାଟି କରୁଛି। ପାଟି କଲେ ଭଲ ଲାଗୁନି। ଛି, ଗନ୍ଧିଆ ପିଲା।
କଣ ଚାକୁଡ଼ା ଖାଇବୁ ନା କଣ? ଛାଡେ।
ନା, ମା ପାଟି କରିବ, ପାଟି କଲେ ମା ପାଟି କରିବ। ସେ ମୁହଁଟା ପୋଛ, ଛି, ଗନ୍ଧିଆ ଦେଖାଯାଉଛି ମୁହଁଟା ତ, ଟିକେ ବାଗ ଲାଗୁନି।
ଦୁଷ୍ଟ।
ହେତ୍, ତାକୁ ଦେଇଦେ ରେ ପୁଅ, ନହେଲେ ସେ ଖାଇଦବ।
ନଉନୁ ଭଲ କିନା ଟିକେ ନେ।
ଏ ନରମ କଣ?
ନରମ।
ପାଣି ପଶି ଯାଇଛି। ଖା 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 ଖା, ଏତେ ଝାଲ ଖା, ନହେଲେ ଖା ଦେ। କାନ୍ଦି କେନ୍ତା ପ୍ରାଣ ଛାଡ଼ି ଯାଉଥିଲା। ଖା ଖା। ନାକରେ ପଶିବ। ଯା, ଏଠି ଲାଗନା। ତୁ ଗୋଟେ କାମ କର, ଏଠି ଲାଗନା। ଯା ଯା, ବାଲି ପକଉଥିବୁ, ଯା। ଭାଇ ଯାଉଛି।
ପାଣି ରଖିଛି, ମନା କରିଦେଲା ନା। ଖାଇବା।
କେତେ ପଡୁଛି ବେ?
ହୁଁ।
କେତେ ପଡୁଛି?
ଲଙ୍କା ପୋଡ଼ା।
ଭଲ ହେଇଛି।
ଆଲୁ।
5 ଟଙ୍କା ବାକି କରି କିଛି ଲାଭ ନାହିଁ ଏଥିପାଇଁ।
ଦେବେ କଣ? ତମେ ଦବ ତାଙ୍କୁ, ନହେଲେ ବାନ୍ଧି ଦେଇକି ନେଇଯିବେ, ପୋଲିସକୁ ଛାଡ଼ିଦେବେ ଦେଇକି।
ଭାବିଥିଲି ଯୋଉ ସଫା କରିବା ଚାଲ।
ସେଟା କରନ୍ତିନି, ପୋକ ଅଛି ସେ କାଠ ଭିତରେ।
ଗୋଡ଼ରେ କର।
ଡାଲି ଏଇଟା ଗୋଟେ ଖାଇଦେ।
ଖାଇଦେ, ଖାଇଦେ, ଖାଇଦେଲ।
ନା, ମୁଁ ଆଉ ଖାଇବିନି।
ନା, ଖାଇଦେ, ଏତେ ଅଛି, ମୁଁ ଖାଇପାରୁନି। ପୋଡ଼ ଥୋଡ଼ ଖାଲି ତୋଡ଼ ତାଡ଼ କରୁଛନ୍ତି ପିଲା ଦିଟାକୁ। ତ ଏବେ ପିଲାମାନେ ତାଙ୍କ କାମରେ ଲାଗିଯିବେ, ମୁଁ ବି କଲରା କାଟିଦେବା, ତାପରେ ଆମେ ଆପଣମାନଙ୍କ ସହ ଦେଖା ହେବା। ତ ଖାଇବା ପାଇଁ ବସିଗଲେଣି। ଆମର କିଛି ଛୋଟା ସା ହୋଟେଲ ହେଇଯାଇଛି ଆମ ଘର ଆଜି। ବାବା ଗୋଟେ ଟେବୁଲ ଆଣିଛନ୍ତି, ତ ସେଇଥିରେ ବସିକି ବାବୁ ଆଉ ତପୁ ଗେମ୍ଫଣ ମାରୁଛନ୍ତି ନା। ହାମ୍ପୁଡ଼ି ପକା, ହାମ୍ପୁଡ଼ି ପକା। ସେ ତ କଉଣି ଥୋଇକି ମାରୁଛି, ଆଉ ଟିକେ ପରେ ବସିକି ଖାଇବ। ଇସ୍, କି ଖଟା ଲୋ! ଆଁ? ଡେଉଁଛୁ କାହିଁକି? ହଁ, ଛାଡ଼। କହୁନୁ, କଣ କହିବା କଥା କହୁନୁ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ
ତୋର good morning।
ଖାଇଛୁ।
ମୁଁ କହୁଛି ଦେଖନ୍ତୁ।
ଦେଖ।
ଆପଣ ଫୋକସ୍। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏପଟେ କାକୁଡ଼ି ଖାଉଛି, ପଛରେ ଗ୍ୟାସ୍ ଛାଡୁଛି।
କାକୁଡ଼ି ଆଉ ଖଟା ଆଉ।
କ'ଣ ତରକାରୀ? କ'ଣ ତମ ତରକାରୀ ଆଜି? ବାବା, କାକୁଡ଼ି ଅଣ ପାଣି।
ଏଇଟା ଏଇଟା।
ଜାଣିନି ନା, ଜାଣିନି।
ଡାଲି, ଲୁଣ।
ହେଲା। କାହିଁକି ଗଳି ପଡ଼ିବ କି? ହଁ, ଗଳି ପଡ଼ିବ? ନାଇଁ ନାଇଁ, ଗଳି ପଡ଼ିବ ବୋଧେ, ଢଲିଲାଣି।
ଫ୍ୟାନଟା
କ'ଣ?
ନା ନା, ଏ ରଡରେ ଲଗେଇଦେବି।
ଆରେ, ପ୍ରାକ୍ଟିସ କରୁନ ଏବେଠୁ, ବଡ଼ ଡାଇନିଂ ହେଲେ ଖାଇବ କେମିତି?
ଟେବୁଲଟା ତ ଉଞ୍ଚାଟା।
ଆଉ ଡାଇନିଂଟା ତାଙ୍କର ଆହୁରି କେତେ ଉଞ୍ଚା ରେଖାର।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଭାତ, ଡାଲି, ଲୁଣ, କାକୁଡ଼ି, ମିକ୍ସଚର।
ବାପ।
ଚିମୁଟା ବି ଭୁଲିଗଲୁ।
ଏ ବଢିଆ ଜିନିଷ। କଣ ଦେଇ ଖାଉଛ? ଶୁଖୁଆ ସ୍ପେଶାଲ।
କାକୁଡ଼ି, ଶୁଖୁଆ ଆଉ କାକୁଡ଼ି ପଡ଼ିଛି।
ପଡ଼ିଛି।
ଏଇଟା ପଡ଼ି।
ସରିଲା ପରେ ଏବେ ଆମେ ଟିକେ କାମରେ ବିଜି ଯାଇଥିଲୁ, କାରଣ ସେପଟେ ମୋର ଯେଉଁ ବାଲି ପକେଇଛନ୍ତି, ସେ ବାଲିକୁ ଟିକେ ରୋଡ଼ ଭିତରେ ମାନେ ଫିଲ୍ଅପ୍ କରୁଥିଲି। ବାଲି ଗୁଡ଼ା ତ ରାସ୍ତା ଯାକ ହେଇଛି, ସେଥିପାଇଁ ମୁଁ ଟିକେ ଟିକେ କାମ ସରିଲା ତ 5ଟା ବାଜିବାକୁ ଗଲାଣି ସବୁ କାମ ସରିଲା ଭିତରେ। ତ ଏବେ ମୁଁ ଯାଉଛି, କ'ଣ କରିବି ନା ଆପଣମାନଙ୍କୁ କିଛି କିଛି ଜିନିଷ ଦେଖିବାର ଅଛି। ତ ଆମ ଘରକୁ କିଛିଟା ଜିନିଷ ଆସିଛି ନୂଆ ନୂଆ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏ ଟେବୁଲଟି ବାବା ଆଜି ନୂଆ ଆଣିଛନ୍ତି। ଫାଷ୍ଟ ହେଲା ଟେବୁଲଟି, ତାପରେ ଆଉ କିଛି ଜିନିଷ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇ ଗିଟାରଟା ଆପଣମାନେ ଦେଖିପାରୁଥିବେ, ଏଇ ଗିଟାରଟା ଆମର ଆସିଛି। ଲାଷ୍ଟରେ ଏଇ ଆଇନାଟା ଦେଖନ୍ତୁ, ଏ ଆଇନାଟା ଆସିଛି। ଏଇ ଆଇନାଟା। ଆକ୍ଚୁଆଲି ଏଇସବୁ ଜିନିଷ ନୂଆ ନୁହେଁ, କିନ୍ତୁ ନୂଆ ପରି, କାରଣ ବାବା ଯେଉଁଠି ଡ୍ୟୁଟି କରନ୍ତି, ସେ ଆପାର୍ଟମେଣ୍ଟରେ ଡ୍ୟୁଟି କରନ୍ତି, ତ ବାବାଙ୍କର ମାଲିକ ଯିଏ, ସେ ଦେଇଛନ୍ତି ଆମକୁ ଗାଡ଼ି। ଏଇ ଗାଡ଼ିଟା ବି ଆସିଥିଲା, ନୂଆ ଥିଲା, 3 ବର୍ଷ ହେଇଗଲାଣି ଗାଡ଼ିକୁ। ତ ଗାଡ଼ିଟା ଯେହେତୁ 3 ବର୍ଷ ହେଲାଣି, ପୁରୁଣା ହେଇଯାଇଛି ଆଉ କିଣା ହେଇନି। ତ ବାପା ଯେଉଁଠି କାମ କରନ୍ତି, ସେ ଆପାର୍ଟମେଣ୍ଟରେ ସେ ମାଲିକ ଦେଇଛନ୍ତି, ଗୋଟେ ଟେବୁଲ ଦେଇଛନ୍ତି, ଆଉ ଗୋଟେ ଗିଟାର ଦେଇଛନ୍ତି, ଗୋଟେ କାନ୍ଥର ଅଇନା ଦେଇଛନ୍ତି। ତ ଆଉ ବହୁତ ସାରା ଜିନିଷ ଆସେ, କିନ୍ତୁ ଗୋଟେ ଦିନରେ ଆମର ତିନିଟା ଜିନିଷ ଆସିଛି। ତ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ତ ଗିଟାର କାଲିଠୁ ବାବୁ ଲାଗି ଲାଗି ବଜାଉଥିଲେ, ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣେଇ ଦେଖେଇବି ବି। ତ ମୁଁ ଆପଣମାନଙ୍କ ସହ କିଛି କାମ କରିସାରି ପୁଣି ଦେଖାହେଉଛି। ତ ବାବୁ କ'ଣ ଚଲେଇଛି ତାର, କ'ଣ କାଟ କାଟ କରି ପକେଇ ଦେଇଛି। ତ ତପୁ ପାଇଁ ଆଉ ଗୋଟେ ଜିନିଷ ଦେଖିବେ। ପୁରା କୁନୁଟେ ଥିଲା, ସେ ଗାଡ଼ି ଆସିଥିଲା ଆମର, କାହିଁକି ନା ଆମ ଘରେ ତ ବହୁତ ସାରା ଛୁଆ, ତ ଝଗଡ଼ାଝାଟି ଲାଗିବେ, ଯେଉଁଥିପାଇଁକା ମୁଁ ସେଟା କାଢ଼ି ନଥିଲି। ପିଲାମାନେ ସବୁ ବଡ଼ ହେଇଗଲେଣି ଟିକେ ଟିକେ। ତ ତପୁ ଭଣଜାର ଗାଡ଼ି ଆସିଛି, ତ ସେ ତପୁ ତା ଗାଡ଼ିରେ ବସିବ ବୋଲି ଭାବିଲାକୁ କାଳେ ତାକୁ ହଇରାଣ କରିବ, ସେଥିପାଇଁ ଏଇ ଗାଡ଼ିଟା କଢ଼ାଯାଇଛି। ତପୁ ଏଟାକୁ ଅଣଧୁ ହେଇକି ଦାଗ ବି ବସିଗଲାଣି ସେଇଟା। ତ ସେଇଟାକୁ ସେ ଚଲେଇଛି ଆଉ ଚାଲୁ ଗାଡ଼ି, ପଡ଼ିଗଲା ପରେ ଥୁଆ ହେଇଯିବ। ତ ଆଉ ଗୋଟେ ମାନେ ସାଇକେଲ ବି ଅଛି, ତ ସେଇଟା ଖଟ ତଳେ ଭଙ୍ଗା ହେଇକି ପଡ଼ିଛି। ତାକୁ କେତେବେଳେ ଫାଙ୍କା ଦେଖିକି ଆମେ ତାକୁ ସଜ କରିକି ଆପଣମାନଙ୍କ ସହ ଦେଖେଇବୁ କେମିତି ଗାଡ଼ି। ସେଇଟା ହେଉଛି ମୋ ବାପା ଗିଫ୍ଟ କରିଥିଲେ ମୋ ପୁଅକୁ, ତ ବାବୁର ଅଜା ତାକୁ ଦେଇଥିଲେ, କିନ୍ତୁ ତା ଅଜା ନାହାନ୍ତି, କିନ୍ତୁ ସାଇକେଲଟା ଦେଇକି ଯାଇଛନ୍ତି। ସେଥିପାଇଁ ସେ ଫୋପଡ଼ା ଭଳି ସାଇକେଲ। ସାଇକେଲ ସବୁଦିନ ପାଇଁ ରହିବ, ସେ ଭାଙ୍ଗିଲେ ରୁଜିଲେ ଯାହା ବି ହେଲେ ରହିବ। କାହିଁକି ରାତି ହେଲାଣି, ନିଦ ଲାଗିଲାଣି? ଆଉ କୁଆଡ଼େ?
ବୋରିଂ ଲାଗିଲା, ବୋରିଂ ଲାଗିଲା।
ଏକୁଟିଆ ତ ନା, ମୁଁ ଚଲେ।
ହଁ, ତୁ ଏଇନା ଛାଡ଼ିଦେ।
ଦିଥର ହେଇଗଲା ବୋଧେ।
କେତେ ମନା କରିବି ତତେ? ଅଧିକ ଦେଖାଉଛି ଷ୍ଟାଇଲ।
ହଁ। ଏଇ ସେଟା ଭାଙ୍ଗି ଯାଇଛି, ଟିକେ ଦେଖିକି। ତ ଏଇ ଖୁସିରେ ପିଲାମାନେ ଖେଳୁଥିଲେ ଖେଳ। ଆମର ଟିକେ ଦେଖିକି ମନ ହେଲା ପିଇବା ପାଇଁ। ପକଡ଼।
ରସ ସବୁ ପିଆଇଦେଲ?
ଦିଦି।
ସବୁ ପିଆଇଦେଲ କି? ଟିକେ ମତେ ଖାଲି ଏତିକି ଟିକେ ଏଇ ପକେଇଲେନି କି?
ମାଇ, ମାଇ। ତୁମ ଯାଉଛନ୍ତି। କବାଡ଼ିରୁ ଆଇଲା ଭଳିଆ ଦେଖ।
ତ ମୋମୋ ଖାଉଛି ଉଠିକିରି। ବେଶ, ଇଏ ହେଉଛି ହାସା, ସବୁ ଶୋଇ ଶୋଇକା ବଢ଼େଇବ।
ତାର ନାହିଁ।
ଖାଇସାରିଲେ ଫୋପାଡ଼ି ଦେବି।
କହୁଛି ମମି ନେ ବୋଲି, ସେ ଦେଖନ୍ତୁ ଏଠି ହବୁନି।
ତ ଏଠି ଥୁଆ ହେଇଛି ମୋମୋ।
ବି ଭଲ, ଏଇଟା ବି ଭଲ।
ନାଇଁ, କିନ୍ତୁ ଝା ମୋମୋ।
ମୋମୋ ଆସ।
ଆସ।
କିଏ କିଏ ଖାଇବ ଆସ।
ଆସ ସଖୀ, ମୋମୋ ଖାଅ ସଖୀ। ଆମର ସମସ୍ତ ଫ୍ୟାମିଲି ମେମ୍ବର ଖାଇଲା ପରେ ଆମେ ତିନି ଜଣ, ଆମେ ତିନିଟା ଖାଇବୁ 2 ଜଣ। ଠୁସ।
ମୁଁ ଏଇଟା ଖୁଆଇଦେଉଛି।
ଦେ ଆ।
ମୁଁ ଖାଇଦେଉଛି ମୋ
ଏବେ ମୋ ପାଟି ହୁ ହେଇଛି, ଟିକିଏ କରି ଖା। ତପୁର ମୋର ମୋ ଫେଭରେଟ୍। କଲେ ଲୁଣ ଲାଗୁନି। ତ ଖାଇସାରିଲା ପରେ ଆପଣମାନଙ୍କ ସହ ଦେଖାହେଉଛି। ଆଉ ମୋ ମୋମୋ ଖାଇବା ସରିଗଲା। ତ ମୋମୋ କଣ ପେଟ ଭରିଆ ଖାଇଯାଏ? ମୋମୋ ଖାଇଲେ ଟିକେ ପାଟିରେ ଟକ୍ ଟକ୍ ହେଉଛି, ନ ଖାଇଲେ ଭଲ ଲାଗେନି। ସେଥିପାଇଁ ମଝିରେ ମଝିରେ ମୋମୋ ତ ମନ ବୁଝିବା ପାଇଁ ଟିକେ ମୋମୋ ଖିଆ ହେଇଗଲା। ପୁରା ଫ୍ୟାମିଲି ମେମ୍ବର ମିଶିକି ଖାଇଲେ ବଢ଼ିଆ ମଜା ଲାଗେ। ତ ଏକଲା ଖାଇଲେ ଯେଉଁ ମଜା ନଥାଏ, ସେଟା ଫ୍ୟାମିଲି ମେମ୍ବର ମିଶିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆମ ସମସ୍ତଙ୍କ ମୋମୋ ଖିଆ ହେଇଗଲା। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଗୁଡ୍ ନାଇଟ୍। ସକାଳେ ଦେଖାହବା। ଆମେ ଏବେ ଶୋଇବା ପାଇଁ ଯିବା।
ଆଉ ଭିଡ଼ିଓ ଭଲ ଲାଗିଲେ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିଦେବେ।
ସବସ୍କ୍ରାଇବ୍।
ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ବାଏ ସାଙ୍ଗମାନେ।
ଯା ଶୋଇବି।
ଯାଇଛି ଶୋଇ। ଦିନ ଯାକ ତ ମୋବାଇଲ ଦେଖି ଦେଖି ତ ହଲେଇ ଯାଉଛି। ଏବେ ମୋବାଇଲ ଦେଖି ଦେଖି ଶୋଇ।
ଆଉ ଥରେ ମୋବାଇଲ ଦେଖିବି ନା। ରୋଷେଇ ଫୋଷେଇ ସରିଗଲା, ସବୁ କାମ ସରିଲାଣି। ତ ତପୁ ଖାଇ ପିଇକି, ତାକୁ ଅଧା ନିଦରୁ ଉଠେଇଥିଲି, ସେଥିପାଇଁ ସେ ଶୋଇପଡ଼ିଛି। ଆଉ ବାକି ଲୋକ ଖାଇବାକୁ ବସିଛନ୍ତି। ଆଉ ବାବୁର ତା ବାବାର ଖାଉଛନ୍ତି, ତାଙ୍କର ଖାଇବା ଚାଲିଛି, ସେ ଖାଇ ପକାଉଛନ୍ତି। ଆଉ ବାକି ରହିଲା ଆମେ ଖାଇବୁ, ଖାଇକି ଶୋଇବୁ। ଆଉ କାଇଁ ତମର ଇଚ୍ଛା। ତ ଆଜି ପାଇଁ ଆମ ବ୍ଲଗ୍ ଏତିକି ରହୁଛି। Friend, bye bye, good night, ଜୟ ଜଗନ୍ନାଥ।